ନମସ୍କାର, ଏକେଏସ୍ ଏଜୁକେସନ୍ ଆଣ୍ଡ ଇନଫୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗୋଟିଏ ଛୋଟ ଏବଂ ସହଜ ଭାଷଣ ପ୍ରସ୍ତୁତ କରିଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ତେବେ ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ସହପାଠୀ, ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ସମସ୍ତ ଦେଶପ୍ରେମୀ ଭାରତବାସୀ। ଆଜି ଆମେ ସମସ୍ତେ ଏହି ପବିତ୍ର ତିରଙ୍ଗା ପତାକା ତଳେ କାହିଁକି ଏକତ୍ରିତ ହୋଇଛେ, ତାହା ପ୍ରାୟ ସମସ୍ତେ ଉଣା ଅଧିକେ ଜାଣିଥିବେ। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ। ଭାରତବର୍ଷର ମହାନ ପର୍ବ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ସମସ୍ତେ ଏହି ଜାତୀୟ ପତାକା ତଳେ ରୁଣ୍ଡ ହୋଇଛେ। ଏହି ଶୁଭ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଥିପାଇଁ ଆପଣ ସମସ୍ତଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରୁଛି। ପ୍ରଥମେ ସମସ୍ତଙ୍କୁ 71ତମ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଏହି ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଅତ୍ୟନ୍ତ ଗର୍ବ ଓ ଗୌରବର ଦିନ, କାରଣ ଠିକ୍ ଏହି ଦିନ ବା 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଭାରତର ସମ୍ବିଧାନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା ଏବଂ ଭାରତ ଏକ ସ୍ୱତନ୍ତ୍ର ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ସମଗ୍ର ବିଶ୍ୱରେ ସ୍ୱୀକୃତି ଲାଭ କରିଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଦେଶକୁ ସଠିକ ମାର୍ଗରେ ଚଳାଇବା ପାଇଁ ଆମ ଦେଶରେ କୌଣସି ଆଇନ ବା ସମ୍ବିଧାନ ନଥିଲା ଏବଂ କୌଣସି ଦେଶ ବିନା ଆଇନ ବା ସମ୍ବିଧାନରେ ଚଳିବା ସମ୍ଭବପର ନୁହେଁ। ସେଥିପାଇଁ ଆମ ଦେଶର ବିଜ୍ଞ ଓ ଦୂରଦ୍ରଷ୍ଟା ଜନନାୟକମାନେ, ଯେମିତିକି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଭଳି ମହାମନୀଷୀମାନେ ଆମ ଦେଶ ପାଇଁ ଏକ ବିସ୍ତୃତ ଏବଂ ସଶକ୍ତ ସମ୍ବିଧାନ ନିର୍ମାଣ କରିବା ପାଇଁ ଲାଗିପଡ଼ିଲେ। ଏଥିପାଇଁ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ଏହି ସଭାର ସଦସ୍ୟମାନେ ବିଭିନ୍ନ ଦେଶ ଭ୍ରମଣ କରି ଏବଂ କେତେକ ଦେଶର ସମ୍ବିଧାନକୁ ବିସ୍ତୃତ ଅନୁଧ୍ୟାନ କରି ଭାରତ ପାଇଁ ଏକ ଉତ୍କୃଷ୍ଟ ସମ୍ବିଧାନ ତିଆରି କରିବାରେ ଲାଗିପଡ଼ିଲେ। ଶେଷରେ ଦୀର୍ଘ 2 ବର୍ଷ 11 ମାସ ଓ 18 ଦିନର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠା ବଳରେ ଭାରତର ସମ୍ବିଧାନ ପ୍ରସ୍ତୁତ ହୋଇଥିଲା। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନଠାରୁ ଭାରତର ଏହି ସମ୍ବିଧାନ କାର୍ଯ୍ୟକାରୀ ହେଲା ଏବଂ ଆମେ ଏକ ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପ୍ରତିଷ୍ଠା ଲାଭ କରିଥିଲେ। ଆମକୁ ଆମ ସମ୍ବିଧାନ ପ୍ରତି ବହୁତ ଗର୍ବ ଅନୁଭବ ହୁଏ, କାରଣ ଆମ ସମ୍ବିଧାନ ସେହି ସମ୍ବିଧାନ ଅଟେ ଯେଉଁଥିରେ କି ଆମ ଦେଶର 1618 ଭାଷା, ଛଅଟି ଧର୍ମ ଏବଂ 29ଟି ରାଜ୍ୟର 6400 ଜାତିକୁ ଧ୍ୟାନରେ ରଖି ଆମ ସମସ୍ତଙ୍କର ଗୋଟିଏ ସମ୍ବିଧାନ ତିଆରି କରାଗଲା। ଏହି ସବୁର ଶ୍ରେୟ ଆମ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଯାଇଥାଏ। ଏହିସବୁ ଯେଉଁ ଆମେ ଗର୍ବ, ସ୍ୱାଭିମାନ ଓ ଆଜି ଆମେ ଯେଉଁ ସ୍ୱଚ୍ଛନ୍ଦରେ ଜୀବନଯାପନ କରୁଛୁ, ଏହିସବୁ ଆମର ପୂର୍ବଜମାନଙ୍କର ବଳିଦାନ, ତ୍ୟାଗ ଓ ସଂଘର୍ଷ କାରଣରୁ ହିଁ ଅଟେ। ଯଦି ସେମାନେ ବଳିଦାନ ଦେଇନଥାନ୍ତେ, ତେବେ ଆଜି ଆମେ ଏହି ଉଚ୍ଚତାରେ ନଥାନ୍ତେ। କିନ୍ତୁ ଗୋଟିଏ ଦିନରେ ସେମାନଙ୍କର ସଂଘର୍ଷ ଓ ବଳିଦାନକୁ ମନେ ପକାଯାଇ ପାରିବ ନାହିଁ, କାରଣ ତାଙ୍କର ସଂଘର୍ଷ ଓ ବଳିଦାନକୁ ଗଣାଯାଇ ପାରିବ ନାହିଁ। କିନ୍ତୁ ସେମାନଙ୍କୁ ଆମେ ଆମ ହୃଦୟରୁ ଗୋଟିଏ ସଲାମ ନିଶ୍ଚୟ ଦେଇପାରିବା। ଆମ ଦେଶରେ ବହୁତ ବଡ଼ ବଡ଼ କ୍ରାନ୍ତିକାରୀ, ରାଷ୍ଟ୍ରଭକ୍ତ ଓ ଦେଶପ୍ରେମୀ ଜନ୍ମଲାଭ କରିଛନ୍ତି ଏବଂ ଭଗତ ସିଂ, ରାଜଗୁରୁ, ସୁଖଦେବ ଯଦି ଆମର ପୂର୍ବଜ ଅଟନ୍ତି, ତାହେଲେ ଆମେ ସମସ୍ତେ ମଧ୍ୟ ସେମାନଙ୍କର ସନ୍ତାନ ଅଟୁ। ସେମାନଙ୍କର ସ୍ୱପ୍ନ ଥିଲା ନିଜ ଦେଶକୁ ବିଶ୍ୱଗୁରୁର ଆସନ ଦେବା ପାଇଁ। ତେଣୁ ଆମକୁ ହିଁ ତାଙ୍କ ସ୍ୱପ୍ନ ପୂରଣ କରିବାର ଅଛି। ଏଥିପାଇଁ ଆମେ ସମସ୍ତେ ଦେଶ ହିତ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରି ମାତୃଭୂମି ପାଇଁ ପ୍ରାଣବଳି ବି ଯଦି ଦେବାକୁ ପଡ଼େ, ସେଥିପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଦେଶମାତୃର ସେବା ପାଇଁ ସଦା ତତ୍ପର ରହିବାକୁ ପଡ଼ିବ। ଶେଷରେ ଦେଶର ବୀର ଯବାନମାନଙ୍କୁ ମୋର ସଲାମ ଦେଇ ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ପୁଣି ଥରେ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ତ ଏହା ଥିଲା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଏକ ଛୋଟ ଓ ସରଳ ଭାଷଣ। ଆଶା ଭାଷଣଟି ଆପଣଙ୍କୁ ପସନ୍ଦ ଲାଗିଥିବ ଏବଂ ଯଦି ଆପଣଙ୍କୁ ଭାଷଣଟି ପସନ୍ଦ ଲାଗିଲା, ତେବେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।